Welcome back to my channel Archi Life. ଦେଖିପାରୁଥିବେ, ଟାଇମ୍ ଆସିକି 12ଟା 7 ହେଲାଣି। ମୋ ହଜବେଣ୍ଡ ସେକେଣ୍ଡ ସିଫ୍ଟ ଡ୍ୟୁଟି ସାରିକି ଆସିଲେ, ବର୍ଷାରେ ଓଦା ହେଇକି ଆସିଲେ। ତ ମୋତେ କହିଲେ, ଯା ପକୁଡ଼ି ବନାଅ। ମୁଁ ମୋର ଏଠି ପକୁଡ଼ି ପ୍ରିପାରେସନ୍ ପାଇଁ ଆସିଗଲି ପକୁଡ଼ି ବନାଇବାକୁ। ଏଠି ଆଳୁ କାଟିଲି, ପିଆଜ କାଟିଲି, ଦେନ୍ କଞ୍ଚା ଲଙ୍କା, ଅଦା ଛେଚିକି ମୁଁ ମୋର ଚାଲିଲି ପକୁଡ଼ି ବନାଇବା ପାଇଁ। ଏଠି ଦେଖିପାରୁଥିବେ, ବେସନ ଗୋଳଉଛି। ବେସନ ଗୋଳଉ ଗୋଳଉ ମୋର ଟିକେ ପାଣି ଅଧିକ ହେଇଗଲା, ପାଣିଆ ହେଇଗଲା, ତ ଆଉ ଟିକେ ବେସନ ମିଶେଇଲି। ତାପରେ ଏଠି ମୁଁ ମୋର ଆସିଲି ପକୁଡ଼ି ଛାଣିବାକୁ। ପକୁଡ଼ି ସେପଟେ ବସିଛି, ଏପଟେ ବାହାରେ ଆସିକି ଦେଖେ ତ ବର୍ଷା ବହୁତ ଜୋର ହେଉଛି। ବର୍ଷା ପାଗକୁ ପକୁଡ଼ିର କମ୍ବିନେସନ୍ ବହୁତ ବଢ଼ିଆ ନା? ତାପରେ ଏପଟେ ମୁଁ ଟିକେ କ୍ଷୀର ବସେଇଥିଲି, ହର୍ଲିକ୍ସ ଗୋଳେଇଲି। ତାପରେ ଏଇଟା ହେଉଛି ମୋର ପକୁଡ଼ି ଅଲମୋଷ୍ଟ ରେଡ଼ି ହେଇଗଲା। ପକୁଡ଼ି ସହିତ ହର୍ଲିକ୍ସ, ଚା ତ ପିଇ, ଚା ଭଲ ଲାଗେ, କିନ୍ତୁ ଚା ରାତିରେ ପିଇଲେ ନା ନିଦ ହେବନି। ତ ଏଇଠି ମୁଁ ମୋର ହର୍ଲିକ୍ସ ଆଉ ପକୁଡ଼ି ଖାଇକି ଚାଲି ଶୋଇବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଏମିତି ବେଣୀ ପକାଏ। ମୋତେ ଏମିତି ବେଣୀ ପକାଇବା ପାଇଁ ବହୁତ ଭଲ ଲାଗେ। ରାତିରେ ମୁଁ ଫୁଲ୍ ବେଣୀ ପକାଇକି ହିଁ ଶୁଏ। ଏମିତି ଥିଲା ଏଇ ବ୍ଲଗ୍ଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।